ଅରୂପା ଷ୍ଟଡି ପଏଣ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତ ଦର୍ଶକମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆମେ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା ଦ୍ୱାରା ନବମ ଏବଂ ଦଶମ ଶ୍ରେଣୀରେ ପ୍ରସ୍ତାବିତ ହୋଇଥିବା ନୂତନ କୋର୍ସ, ଯାହାକୁ ଏସ୍ପିରେସନାଲ କମ୍ପୋନେଣ୍ଟସ୍ ବୋଲି କୁହାଯାଉଛି, ସେ ସମ୍ପର୍କରେ ଆମେ ବିଶଦ ଭାବରେ ଜାଣିବା। ଯେଉଁ ଛାତ୍ରଛାତ୍ରୀମାନେ ତଥା ଶିକ୍ଷକ ଶିକ୍ଷୟିତ୍ରୀ ତଥା ଅନ୍ୟାନ୍ୟ ଦର୍ଶକମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି କିମ୍ବା ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ, ଯଦ୍ୱାରା ସେମାନେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଚାଲନ୍ତୁ, ଆମେ ଆଜିର ଏହି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। Aspirational components under assessment reforms for class 9th and 10th. Aspirational components ଅର୍ଥାତ୍ ଉଚ୍ଚାଭିଳାଷୀ ବା ଉଚ୍ଚ ଅଭିଳଷିତ। କମ୍ପୋନେଣ୍ଟସ୍ ମାନେ ହେଲା ଉପାଦାନ ବା ଅଂଶ। ଏହା ଆସେସମେଣ୍ଟ ରିଫର୍ମ, ଆସେସମେଣ୍ଟ ମାନେ ପରୀକ୍ଷା ବା ମାନ ନିର୍ଦ୍ଧାରଣ, ରିଫର୍ମ ମାନେ ସଂସ୍କାର ହେଲା। ପରୀକ୍ଷା ସଂସ୍କାର ଅଣାଯାଇଛି ନବମ ଏବଂ ଦଶମ ଶ୍ରେଣୀ ପାଇଁ। ପୂର୍ବରୁ କ'ଣ ହେଉଥିଲା ଯେ ଆମେ ଛାତ୍ରଛାତ୍ରୀମାନଙ୍କର ଶିକ୍ଷାଗତ ଦକ୍ଷତାକୁ ଦେଖୁଥିଲୁ। ଏଇଠି ସେମାନଙ୍କ ମଧ୍ୟରେ ଅନ୍ତର୍ନିହିତ ଥିବା ଅନ୍ୟାନ୍ୟ ଗୁଣାବଳୀକୁ ମଧ୍ୟ ମାପ କରିବା ପାଇଁ ସରକାର ଯୋଜନା କରିଛନ୍ତି। ଚାଲନ୍ତୁ, ଆମେ ଆରମ୍ଭ କରିବା। Introduction of aspirational components under assessment reform for class 9th and 10th. As per the task force meeting on high school transformation under 5T initiative held on 10th March 2022 under the chairmanship of the Chief Secretary, Government of Odisha, and in view of resolution number 24045 dated 9th December 2021 of the Government of Odisha School and Mass Education Department, it has been decided to introduce assessment reform by inclusion of aspirational components in the curriculum for the academic session 2022-23 for class 9th and from the academic session 2023-24 for both class 9th and 10th. ଏହା 5T initiative ହିସାବରେ ଆରମ୍ଭ କରାଯାଇଛି। ତାରିଖ ଦେଇଛି ଦେଖ, 10 ମାର୍ଚ୍ଚ 2022ରେ ଟାସ୍କ ଫୋର୍ସ ମିଟିଂ ହେଇଥିଲା, ଯେଉଁଠିକି ଚିଫ୍ ସେକ୍ରେଟାରୀ ଅଫ୍ ଗଭର୍ଣ୍ଣମେଣ୍ଟ ଥିଲେ ତାର ଚେୟାରପର୍ସନ୍। ଏବଂ ରିଜଲ୍ୟୁସନ୍ ନମ୍ବର ଆଉ ତାରିଖ ଦେଖ, 24045, ତାରିଖ 9 ଡିସେମ୍ବର 2021ରେ ସ୍କୁଲ ଆଉ ଗଣଶିକ୍ଷା ବିଭାଗ ତରଫରୁ ଯେ ନୂଆ କୋର୍ସ ଇଣ୍ଟ୍ରୋଡ୍ୟୁସ୍ କରାଯିବ, ଏସ୍ପିରେସନାଲ କମ୍ପୋନେଣ୍ଟସ୍। ଠିକ୍ ଅଛି, ଟିକେ ଉଚ୍ଚାରଣଟା ଭୁଲ ହେଇଯାଉଛି। ଏହା ଶିକ୍ଷାବର୍ଷ 2022-23 ପାଇଁ କେବଳ ନବମ ଶ୍ରେଣୀ ପାଇଁ ଆରମ୍ଭ ହେବ ଏବଂ ଶିକ୍ଷାବର୍ଷ 2023-24ରେ ଉଭୟ ନବମ ଏବଂ ଦଶମ ପାଇଁ ଆରମ୍ଭ ହେବ। The head of the institution will ensure award of marks in respect of each aspirational components out of maximum of 25 marks. ଅନୁଷ୍ଠାନର ମୁଖ୍ୟ ମାର୍କ ଦେବେ ଯେ ଏହାକୁ ଚାରି ଭାଗ କରାଯିବ, ପରେ ଜାଣିବ ତମେମାନେ, ଆସିବ ଡିଟେଲ୍ସ। 25 ମାର୍କ ଗୋଟିଏ ଗୋଟିଏ କମ୍ପୋନେଣ୍ଟ ପାଇଁ ରହିବ। This will be applicable for both HSC and Madhyama course. High school ଏବଂ ମଧ୍ୟମା କୋର୍ସ ପାଇଁ ଏହା ଆପ୍ଲିକେବଲ୍ ହେବ। ଡିଭିଜନ ଅଫ୍ ଏସ୍ପିରେସନାଲ କମ୍ପୋନେଣ୍ଟସ୍, କେମିତି ଭାଗ କରାଯାଇଛି ଏସ୍ପିରେସନାଲ କମ୍ପୋନେଣ୍ଟସକୁ ଦେଖ। ବୁକ୍ ରିଭ୍ୟୁ 25 ମାର୍କସ୍, ଗୋଟିଏ ପାଠ ରହିବ ବୁକ୍ ରିଭ୍ୟୁ। ତାପରେ ରହିବ ପ୍ରୋଜେକ୍ଟ ୱାର୍କ 25 ମାର୍କସ୍। ତାପରେ ଅଛି କୋ କରିକୁଲାର ଆକ୍ଟିଭିଟି ହେଲା, ସହ ଶିକ୍ଷଣ କାର୍ଯ୍ୟକ୍ରମ, ତାହା ମଧ୍ୟ 25 ମାର୍କ ରହିବ। ଆଉ basic IT skill, information technology, ତାହା ମଧ୍ୟ 25 ମାର୍କ ରହିବ। These four aspirational components will be carried out throughout the year. ବର୍ଷ ସାରା ଏହି ପାଠ୍ୟକ୍ରମ ଗୁଡ଼ିକ ଚାଲିବ and assessment will be done out of 5 marks in first three quarters. ଏହାକୁ ମଧ୍ୟ ପିଲାମାନେ ଚାରି ଭାଗ କରାଯିବ, ହେଲା। ଏବେ ଯେମିତି ପରୀକ୍ଷା ଦେଉଛ FA 1, FA 2, FA 3, FA 4, ହେଲା, ଫର୍ମେଟିଭ୍ ଆସେସମେଣ୍ଟ 1, 2, 3, 4, ଏହାକୁ ମଧ୍ୟ ଚାରୋଟି କ୍ୱାର୍ଟରରେ ଭାଗ କରାଯିବ। ପ୍ରଥମ ତିନୋଟି କ୍ୱାର୍ଟରରେ ପ୍ରତ୍ୟେକ ସବଜେକ୍ଟରେ 5 5 ମାର୍କ ପରୀକ୍ଷା ହେବ ଏବଂ 4 ନମ୍ବର କ୍ୱାର୍ଟରରେ ପ୍ରତ୍ୟେକରେ ଏହା 10 ମାର୍କ ଲେଖା ହେବ, ହେଲା। ଏମିତି 25 ମାର୍କ ପାଇଁ ପରୀକ୍ଷା ହେବ। ଦେଖ, ଚାରୋଟି କମ୍ପୋନେଣ୍ଟ ଅଛି: ବୁକ୍ ରିଭ୍ୟୁ 25 ମାର୍କ, ପ୍ରୋଜେକ୍ଟ 25, କୋ କରିକୁଲାର ଆକ୍ଟିଭିଟି 25 ଏବଂ IT skill 25। ଏହା ଟୋଟାଲ କେତେ ହେଲା? ଟୋଟାଲ ହେଇଗଲା 100 ମାର୍କ। ତ ଏହି କୋର୍ସଟା 100 ମାର୍କର ହେବ। କିନ୍ତୁ ଗୋଟିଏ ଜିନିଷ ଛାତ୍ରଛାତ୍ରୀମାନେ ମନେ ରଖିବେ ଯେ ଏଥିରୁ ପରୀକ୍ଷାରେ ପାସ୍ ଫେଲ୍ କିଛି ହେବ ନାହିଁ, କେବଳ ସାର୍ଟିଫିକେଟରେ ଏହାର ଗ୍ରେଡ଼ଟି ଆସିବ। ଆମେ ଅନ୍ୟ ଭିଡ଼ିଓରେ ବୁକ୍ ରିଭ୍ୟୁକୁ ଆଲୋଚନା କରିବା।